ପ୍ରକାଶ ପାଇଲା ରେଜଲ୍ଟ। ଉଭୟ ଦଶମ ଦ୍ୱାଦଶରେ ବାଜି ମାରିଲେ ଛାତ୍ରୀ। ଦଶମରେ ପାସ୍ ହାର 93.12% ଥିବାବେଳେ ଦ୍ୱାଦଶରେ ପାସ୍ ହାର ରହିଛି 87.33%। ଆଉ ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ସଫଳତାର ସେଲିବ୍ରେସନ୍ ଚାରିଆଡ଼େ ଦେଖିବାକୁ ମିଳିଛି। ରେଜଲ୍ଟ ଜାଣିବା ପରେ ପରସ୍ପରକୁ ମିଠା ଖୁଆଇବା, ବାଣ ଫୁଟାଇବା, ସ୍କୁଲଗୁଡ଼ିକରେ ଉତ୍ସବ ମନାଇଥିଲେ କୃତି ଛାତ୍ରଛାତ୍ରୀ। ପିଲାଙ୍କ ସୁବିଧା ପାଇଁ ବିଭିନ୍ନ ସ୍କୁଲ ପକ୍ଷରୁ ରେଜଲ୍ଟ ଡେସ୍କ ପ୍ରସ୍ତୁତ ହୋଇଥିଲା। ଦ୍ୱାଦଶ ଶ୍ରେଣୀରେ 16,60,511 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 14,50,174 ଜଣ। ପାସ୍ ହାର ମୋଟ 5.38% କମିଛି। ସେପଟେ ଦଶମ ଶ୍ରେଣୀରେ ମୋଟ 21,65,805 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପାସ୍ କରିଛନ୍ତି 20,16,779 ଜଣ, ଯାହାକି ଗତବର୍ଷ ଅପେକ୍ଷା 1.28% କମ୍। ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷାର ରେଜଲ୍ଟ। କିଛି ଦିନ ଗଲା ପରେ ବାହାରିବ ସିଏଚ୍ଏସ୍ଇ ପରୀକ୍ଷାର ରେଜଲ୍ଟ। ରେଜଲ୍ଟକୁ ନେଇ ଅପେକ୍ଷା କରିଥିବା ସିଏଚ୍ଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। କିଛି ଦିନ ଗଲା ପରେ ତାଙ୍କର ରେଜଲ୍ଟ ବାହାରିବ। ଭାରତରେ ସର୍ବାଧିକ ପାସ୍ ହାର ରହିଛି କେରଳର ତିରୁବନନ୍ତପୁରମରେ। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାସ୍ ହାର ସର୍ବାଧିକ 99.91% ରହିଛି।